ଦାଦନ ଏବଂ ଯନ୍ତ୍ରଣାକୁ ନେଇ ବେଶ୍ ଚର୍ଚ୍ଚିତ ବଲାଙ୍ଗୀର ଜିଲ୍ଲାରେ ଶିଳ୍ପ ଜଳସେଚନର ଅଭାବ ଯୋଗୁଁ ପ୍ରତିବର୍ଷ ବଲାଙ୍ଗୀରରୁ ଲକ୍ଷ ଲକ୍ଷ ଲୋକ ଦାଦନ ଖଟିବା ପାଇଁ ବାହାର ରାଜ୍ୟକୁ ଯାଆନ୍ତି। ମୁଖ୍ୟତଃ ସେମାନେ ଇଟା ଭାଟିରେ କାମ କରିବା ପାଇଁ ଯାଆନ୍ତି। ହେଲେ ଏଠି କେବଳ ଗରିବ ଅପାଠୁଆ ଦାଦନ ହୁଅନ୍ତି ନାହିଁ, ଏଠି ବିଏ ପଢ଼ି ଚାକିରିର ସ୍ୱପ୍ନ ଦେଖୁଥିବା ଯୁବପିଢ଼ି ମଧ୍ୟ ଦାଦନ ଖଟନ୍ତି। ଆସନ୍ତୁ ଦେଖିବା ଏଭଳି ଜଣେ ଯୁବତୀ ସୁଷମାଙ୍କୁ।
ମୁଁ ବଲାଙ୍ଗୀରର ବିଏ ପାସ୍ ଦାଦନ। ପାଠ ପଢ଼ିଲି, ନିଯୁକ୍ତି ମିଳିଲାନି, ଇଟା ଭାଟିରେ ଦାଦନ ଖଟିଲି।
ବହୁତ କଷ୍ଟ ମୋ ବାପା ମୋତେ ପରିଶ୍ରମ କରି ପାଠ ପଢ଼େଇଛନ୍। ମୁଁ ଗ୍ରାଜୁଏସନ୍ କମ୍ପ୍ଲିଟ୍ କନି ଆଉ ଏ ବର୍ଷ ମୁଇଁ ଇଟ୍ ଗଢ଼ି ଯାଇଥିନି, ଦାଦନ ଖଟି ଯାଇଥିନି।
ବଲାଙ୍ଗୀର ସଦର ମହକୁମା ନିକଟ ଲକ୍ଷପାଲି ଗାଁରେ ଏକ ଗରିବ ପରିବାରରେ ସୁଷମାଙ୍କ ଜନ୍ମ। ବାପା ଇନ୍ଦ୍ର ନାଗଙ୍କ ଗୋଟିଏ ବୋଲି ଝିଅ। ଗରିବୀ ସୀମାରେଖା ତଳେ ଥିବା ପରିବାରକୁ ସରକାରଙ୍କର ଇନ୍ଦିରା ଆବାସ ମିଳିଛି, ସରକାରୀ ଚାଉଳ ବି ମିଳେ। ବାପା ମା ଦୁହେଁ ଦାଦନ ଖଟି ସୁଷମାଙ୍କୁ ପାଠ ପଢ଼ାଇଲେ। ସୁଷମା ବିଏ ପଢ଼ି ଚାକିରି କଲେ ବାପାଙ୍କର ଗରିବୀ ଦୂର ହେବ ବୋଲି ଆଶା ରଖିଥିଲେ, ହେଲେ ସେମିତି କିଛି ବି ହେଲା ନାହିଁ। ଝିଅ ବି ଦାରିଦ୍ର୍ୟର ଯନ୍ତ୍ରଣା ଭିତରେ ଜୁଝିଗଲା। ଚାକିରି ନ ପାଇ ବାପା ମାଙ୍କ ସହ ସେହି ଇଟା ଭାଟିରେ ଦାଦନ ଖଟିଲା।
ମୋର୍ ବାପା ଛୁଆ ଦିନୁ ବହୁତ କଷ୍ଟ କରି ମୋତେ ପଢ଼େଇଥିଲେ। ମୋର୍ ବାପା ଖାଲି ଯାଉଥିଲେ, ହେଲେ ଏ ବର୍ଷ ମୁଇଁ ଜବ୍ ଫବ୍ ନି କିଛି ପାଇନି ଯେ ମୁଁ ବି ଯାଇଥିଲି ମୋର୍ ବାପା ସାଙ୍ଗେ। ହଁ, ମୁଁ ଆଶା କରିଥିଲି ମୋର୍ ବାପା କି ପରିଶ୍ରମ କରି କରି ବହୁତ ମୋତେ ପଢ଼େଇଥିଲେ, ଉନ୍ନତି କରିଥିଲେ ବୋଲି। ହେଲେ ମୋର୍ ବାପା କି ପରିଶ୍ରମରୁ ଦୂର କରମି ବୋଲି ବହୁତ ଚାହୁଁଥିଲି। ହେଲେ ମୋର୍ ବାପା ଜବ୍ ମୋତେ ନି ପାଏନି କେ ଏ ବର୍ଷ ମୁଁ ବି ଯାଇଥିଲି ମୋର୍ ବାପା ସାଙ୍ଗେ।
ଛୁଆ ଦିନୁ ପାଠ୍ ପଢ଼ାନି, ଝିକି ବୁଢ଼ା 2 ବରଷ ପଢ଼ାନି, ସେନୁ ପାସ୍ କଲା ଯେନ୍ତା ଘୋଷାନ କଲେ 3 ବରଷ ହେନ୍ତା ହେନ୍ତା କରି ପଢ଼ଉଛେଁ। ବୋଇଲେ ହଁ, ଦେଶ୍ ଯାଇଥିନି ବୋଇଲେ ମୋର୍ ଝି ଚାକିରି ନକରି କର୍ବା ବୋଲେ ମୋତେ ପୁଷବା ବୋଲୁଥିନି। ସେନୁ ନି ହେଲା ବେଲକେ ଦାଦନ ଖଟି ଗନୁ।
ଚାକିରି ଆଶା ମଉଳିଯିବା ପରେ ସବୁ ସ୍ୱପ୍ନକୁ କବର ଦେଇ ଦାଦନ ଖଟିବାକୁ ଯାଇଥିଲେ ସୁଷମା। ସେ ରାଜ୍ୟ ବାହାରେ ସେଇ ଇଟା ଭାଟିରେ ଖଟୁଥିଲେ, ଯେଉଁଠି ରକ୍ତକୁ ପାଣି କରି ତାଙ୍କ ପାଠପଢ଼ା ପାଇଁ ଟଙ୍କା ରୋଜଗାର କରୁଥିଲେ ତାଙ୍କ ବାପା ମା। ଏବେ ଯଦିଓ କରୋନା କଟକଣା ଯୋଗୁଁ ସୁଷମା ଏବେ ଘରକୁ ଫେରିଆସିଛନ୍ତି, ହେଲେ ଏବେ ବି ତାଙ୍କ ମନରେ ଅନେକ ଅବଶୋଷ ରହିଯାଇଛି। କେବଳ ସୁଷମା ନୁହନ୍ତି, ତାଙ୍କ ଭଳି ଆହୁରି ଅନେକ ଯୁବକ ଯୁବତୀ ଅଛନ୍ତି ଯେଉଁମାନେ ପାଠକୁ ଅଧାରେ ଛାଡ଼ି ଦାଦନ ଖଟୁଛନ୍ତି।
ତାର ମା ବାପା ବହୁତ କଷ୍ଟେ ଦାଦନ ଯାଇ ଯେ ତାହାକେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିଲେ, ଆରୁ ସେ ଚାକିରିଟେ ପାଇଲେ ଆମେ କେନ୍ତାରେ ସୁଖେ ରହିମୁ ବୋଲି ଭାବୁଥିଲେ, କିନ୍ତୁ ସେ ବି ଇହାଚିନ୍ ଦାଦନ ଯାଉଛେ ଆରୁ ବହୁତ କଷ୍ଟେ ଚଲୁଛନ୍।
ବଲାଙ୍ଗୀରରୁ ଜ୍ୟୋତ୍ସ୍ନା ରାଣୀଙ୍କ ରିପୋର୍ଟ, କନକ ନ୍ୟୁଜ୍।